ମାନବିକତା ଏବଂ ରାଜନୀତି ଭିତରେ ଥିବା ସୂକ୍ଷ୍ମ ରେଖା ଆଜି ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀଲଙ୍କାରେ ଦିତ୍ୱା ବାତ୍ୟା ଯୋଗୁଁ ଯେଉଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଠାରେ ଅନେକ ଦେଶ ସହାୟତା ପଠାଉଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତ ଦେଖାଇଛି ବଡ଼ ମନର ପରିଚୟ। ମାତ୍ର ପାକିସ୍ତାନର କାର୍ଯ୍ୟ ଏବେ ସମଗ୍ର ବିଶ୍ୱରେ ସମାଲୋଚନାର ଶିକାର ହୋଇଛି। ଦକ୍ଷିଣ ଏସିଆର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବେ ପ୍ରକୃତିର କରାଳ ରୂପ ଦେଖୁଛି। ଦିତ୍ୱା ବାତ୍ୟା ପରେ ସୃଷ୍ଟି ହୋଇଥିବା ଭୀଷଣ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 390 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 370 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ଏହି ସଙ୍କଟରେ 11 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏଭଳି ଦୁଃସମୟରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ସହାୟତା ପାଇଁ ଆଗେଇ ଆସିଛନ୍ତି। ଭାରତ ମଧ୍ୟ ରିଲିଫ ପଠାଇଛି। ମାନବିକତାକୁ ସର୍ବୋପରି ରଖି ପାରମ୍ପରିକ ଶତ୍ରୁତାକୁ ଭୁଲିଛି ଭାରତ। ଶ୍ରୀଲଙ୍କା ପାଇଁ ରିଲିଫ ସାମଗ୍ରୀ ନେଇ ଯାଉଥିବା ପାକିସ୍ତାନୀ ବିମାନକୁ ଭାରତ ନିଜ ଏୟାର ସ୍ପେସ୍ ଦେଇ ଯିବାକୁ ଅନୁମତି ଦେଇଛି। ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ଦେଶ ପରସ୍ପର ପାଇଁ ନିଜର ଆକାଶପଥ ବନ୍ଦ କରିଦେଇଥିଲେ। ମାତ୍ର ପାକିସ୍ତାନ ରିକ୍ୱେଷ୍ଟ କରିବାର ମାତ୍ର 4 ଘଣ୍ଟା ମଧ୍ୟରେ ଭାରତ ସରକାର ତୁରନ୍ତ ଏହାର ଅନୁମତି ଦେଇଥିଲେ। ହେଲେ ସମାଲୋଚନାର କେନ୍ଦ୍ର ପାଲଟିଛି ପାକିସ୍ତାନ। ଗୋଟିଏ ପଟେ ଭାରତ ସମସ୍ତ ବିବାଦ ଭୁଲି ରାସ୍ତା ଦେଖାଇଲା, ଆଉ ଅନ୍ୟପଟେ ପାକିସ୍ତାନ ଏଭଳି କାର୍ଯ୍ୟ କଲା ଯାହା ମାନବିକତାକୁ ଉପହାସ କରୁଛି। ମିଡିଆ ରିପୋର୍ଟ ଅନୁସାରେ ଶ୍ରୀଲଙ୍କାକୁ ପଠାଯାଇଥିବା ରିଲିଫ ସାମଗ୍ରୀରେ ଥିବା ଖାଦ୍ୟ ପ୍ୟାକେଟର ଏକ୍ସପାୟରି ସରିଯାଇଛି। ପାକିସ୍ତାନ ହାଇକମିଶନ ଶ୍ରୀଲଙ୍କା ପକ୍ଷରୁ ନିଜ ସାହାଯ୍ୟ ପ୍ରଦର୍ଶନ କରିବା ପାଇଁ ସୋସିଆଲ ମିଡିଆ ଏକ୍ସରେ ପଠାଯାଇଥିବା ଫୁଡ୍ ପ୍ୟାକେଟର ଫଟୋ ସେୟାର କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ଯେ ସେହି ଫଟୋରେ ସ୍ପଷ୍ଟ ଭାବେ ଏକ୍ସପାୟରି ସରିବାର ତାରିଖ ଅକ୍ଟୋବର 2024 ଲେଖାଯାଇଥିଲା। ପାଣି, କ୍ଷୀର ପାଉଡର ଏବଂ ଅଟା ଭଳି ଅତି ଆବଶ୍ୟକୀୟ ସାମଗ୍ରୀ ବ୍ୟବହୃତ ହେବା ପରେ ମଧ୍ୟ ପାକିସ୍ତାନ ଏହାକୁ ବିପନ୍ନ ଲୋକଙ୍କ ପାଖକୁ ପଠାଇଛି। ଏହି ପୋଷ୍ଟ ଭାଇରାଲ ହେବା ପରେ ବିଭିନ୍ନ ୟୁଜର୍ସ ପାକିସ୍ତାନର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ତେବେ ଏହା ଉପରେ ପାକିସ୍ତାନର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ମାନବିକ ସହାୟତା ନାଁରେ କୌଣସି ଦେଶକୁ ଅବ୍ୟବହୃତ ତଥା ଏକ୍ସପାୟରି ସରିଯାଇଥିବା ସାମଗ୍ରୀ ପଠାଇବା କେବଳ ଲଜ୍ଜାଜନକ ନୁହେଁ, ଏହା ମାନବିକତା ପ୍ରତି ଏକ ବିଡ଼ମ୍ବନା। ଯେଉଁ ଲୋକମାନେ 390 ଜଣଙ୍କୁ ହରାଇ ଦୁର୍ଦିନରେ ଅଛନ୍ତି, ସେମାନଙ୍କୁ ପାକିସ୍ତାନର ଏହି ଅସହଯୋଗ କେଉଁ ବାର୍ତ୍ତା ଦେଉଛି? ଏହା କେବଳ ଏକ ରିଲିଫ ପ୍ୟାକେଟର କଥା ନୁହେଁ, ଏହା ଏକ ଦେଶର ଉଦ୍ଦେଶ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।